ଆଜି ପହରି ସୁଟିଂ ଯାଇଥିନୁ ଆର୍ ଏନ୍ତା ସେ ବର୍ଷା ହେଲା ତ ଲୋକ ଛତା ବନେଇକର ଚୌକିକେ ଉଡ଼ିଥିଲେ। ଜୁହାର, ଜୟ ମା ସମଲେଇ। ଆଜି ସକାଳୁ ସକାଳୁ ଟିକେଶ୍ୱର ଦାଦା ସାଙ୍ଗେ ବାହାରି ପଡ଼ସୁଁ ଆମେ ପହରି ସୁଟିଂ। ରାସ୍ତାରେ ଗଲା ବେଲେ ଉଦ୍ୟାନ ପାଖେ ମହୁରସ ବିକୁଥିଲେ, ବାକି ଏଟା ଅରିଜିନାଲ କି ଡୁପ୍ଲିକେଟ ଆପଣ ମାନେ କହିବେ। ତାରପରେ ଆମେ କୁମନା ପାର୍କରୁ ସିଧା ପହଞ୍ଚି ଆସୁ। ଖରା ଦିନ ଲାଗି ଆମର ତିଖାଲିର ପେନ୍ ମାନେ ବି ଶୁଖି ଯାଉଛି ନା, ଗଛ ଖୁଟ ବି। ତିଖାଲିରେ ଗଲା ବେଲେ ଏଇ ରାସ୍ତାଟା ବହୁତ ସୁନ୍ଦର ଲାଗ୍ସି, କେନ୍ ବେଲେ ଏଇଟା ଖରିଆର ଆରୁ କୁମନାର ମଝାମଝିରେ ପଡୁସି। ଅଧା ଘଣ୍ଟା 45 ମିନିଟର ସଫର କଲା ପରେ ଫାଇନାଲି ଆମେ ପହଞ୍ଚି ଆସୁ ଯେନ୍ଟା କି ପହରି ମଣ୍ଡପ ପାଖେ। ଯେନ୍ତା ପଶିସୁ, ଭିଡ଼ ଭାଡ଼ ତ ବହୁତ ବଢିଆ ଲାଗୁଥିଲା, ଲୋକମାନେ ବି ଜବରଦସ୍ତ ବସିକରି ପହରି ଦେଖୁଥିଲେ। ପହଲା ତ ଆମେ ସରବତ ଟିକେ ଟିକେ ପିସୁ, ଇନ ଦଉଥିସନ୍ ବେଲେ ସିଧା ପହଞ୍ଚି ଯାସୁ ଆମେ ବିମଲ ପୋଡ ଗୁରୁ ପାଖେ। ବିମଲ ଆଜ୍ଞା ଆମେ ଘରଧରା ପାଟି ଟିକେ ଆନିକରି ଆସିଥିଲେ, ଆମକୁ କୋଲ୍ଡ ଡ୍ରିଙ୍କସ ଟିକେ ଟିକେ ଦେଲେ ବେଲେ ବହୁତ ବଢିଆ ଲାଗଲା, ଥଣ୍ଡା ଲାଗଲା ଖରା। ଫେର ପହଞ୍ଚି ଯାସୁ ମଣ୍ଡପ ପାଖେ, କୀର୍ତ୍ତନ ସୁଟିଂ ଚାଲୁଥିସି ବେଲେ ଆମେ ଫାଇନାଲି ଖାନା ପିନା ଲାଗି ପଲେଇ ଯାସୁ। ମହାପ୍ରସାଦ କି କରି ଯେନ୍ତା ବାରିସି, ଭାଇମାନେ ତମର ଭିଡିଓ ଦେଖସୁଁ, ଆପଣ ମାନଙ୍କର ଟିକେ ଟିକେ ସପୋର୍ଟ ଆର୍ ପ୍ୟାର ଲାଗି ହିଁ ଏତେ ମେହନତ ହେ। ଫାଇନାଲି ଯେନ୍ତା ଆମେ ପହଞ୍ଚିସୁ ମଣ୍ଡପ ପାଖେ, ଫେର ବର୍ଷା ହେଇଯାଇଥିସି ନା ଜୋର। ଖରା ଦିନ ବୈଶାଖ ମାସ ଚାଲୁଛେ, ଅଦିନିଆ ବର୍ଷା ହଉଛେ, କେତେବେଲେ କାଣା ହେବା। ବର୍ଷା ଯେତେ ହଉ କଣ୍ଟିନ୍ୟୁ ସୁଟିଂ ଚାଲିଥିବା ବୋଲି ଟିକେଶ୍ୱର ଦାଦା କହେସନ୍, ଇଆଡ଼େ ମାଝି ଦାଦା କହେସନ୍, ଯାହା ହଉ ଭାଇ, ପହରି ଦେଖବାର ମଜା ଅଲଗା। ସତ୍ କଥା, ବର୍ଷା ଏନ୍ତା ହିସାବେ ହଉଥିଲା ତ ଲୋକ ତ ପୁରା କ୍ରେଜି ହିସାବେ ପାଖେ ଦତିକର ମଣ୍ଡପ ପାଖେ ପହରି। ଅଧା ଲୋକ ତ ଚେୟାର କୁର୍ଚି କେ ଭାଇ ଛତା ବନେକର ଓଢିକର ପହରି ଦେଖବାର ମଜା ନଉ। ବର୍ଷା ଯେତେ ହଉ, ହରି ନାମେ କି ରସ ଅଛି, ଯେ ପାନ କରିଛି ତାକୁ ଜଣା ଅଛି। ହେନ୍ତା ଭଳିଆ କଥା ହେ, ହେଥିର୍ ଲାଗି ତ ଲୋକ ଏତେ ଭିଡ଼ ଅଛନ୍ ଆର୍ ଚୌକି ଉଡ଼ି ଉଡ଼ି ବି ପହରି ଦେଖୁଛନ୍। ଫାଇନାଲି 5 ବଜେ ତକ ଆମେ ପହରି ସୁଟିଂ କନୁ ଆର୍ କାଏଁ ବର୍ଷା ବି ବହୁତ ହଉଥିଲା ବୋଲେ ବର୍ଷା ଛାଡ଼ଲା ପରେ ଆମେ ଘର ବାହାରି ଯାଏସୁଁ, ରାତିରେ ଆରୁ ଜୋରଜାର ବର୍ଷା ହେଇଯିବା ବୋଲି।